Hello friends, welcome to my channel Rita Muna vlog. ଆଜି ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ତ 75ତମ ଆମର ସ୍ୱାଧୀନତା ଦିବସ ହେଇଗଲା। ପୁରା ପୁରା 75 ବର୍ଷ ପୂର୍ବ କଥା ଭାବିଲେ ଲୋକମାନଙ୍କର କେମିତି ଥିଲା ଅବସ୍ଥା, ବର୍ତ୍ତମାନର ଅବସ୍ଥା କ'ଣ, ସମସ୍ତେ ଜାଣିପାରୁଥିବେ। ତାପରେ ବି ଆମେ ସ୍ୱାଧୀନ ହେଇକି ବି ତଥାପି ବି ବର୍ତ୍ତମାନ ଅସ୍ୱାଧୀନ, ମାନେ ପରାଧୀନ ଭଳିଆ ବଞ୍ଚୁଛୁ, କାହିଁକିନା ବର୍ତ୍ତମାନର ସିଚୁଏସନ୍ ଯାହା ଚାଲିଛି, କୋଭିଡ଼ ଟାଇମ୍। ଆଉ ଏଇ କୋଭିଡ଼ ଟାଇମ୍ରେ ଆମେ ସମସ୍ତେ ପରାଧୀନ ଭଳିଆ ବଞ୍ଚୁଛୁ, ଘର ଭିତରେ ବନ୍ଦୀ ହେଇକି ରହିଲା ଭଳିଆ ରହୁଛୁ। ତାପରେ ବି ଆମେ କିନ୍ତୁ ପରାଧୀନ ହେଲେ ବି ସ୍ୱାଧୀନ ହେଇକି ଅଛୁ। ଆଉ ସେଥିଲାଗି ସବୁ ବର୍ଷ ଆମେ ସ୍ୱାଧୀନତା ଦିବସ ପାଳନ କରିଥାନ୍ତି। ସେଇଟା ତ ଆପଣମାନେ ଜାଣିଥିବେ କ'ଣ ପାଇଁ ପାଳନ ହୁଏ। ଆଉ କିନ୍ତୁ ବହୁତ ଦୁଃଖର କଥା, ଏ କୋଭିଡ଼ ଟାଇମ୍ ଚାଲିଯିବ, ତାପରେ ପୁଣି ଆମେ ସମସ୍ତେ ବାହାରି ପାରିବା, ଏକଜୁଟ ହେଇପାରିବା। ଆଜି ସ୍ୱାଧୀନତା ଦିବସ ହେଇକି ମଧ୍ୟ ସମସ୍ତେ ଏକଜୁଟ ହେଇପାରୁନାହାନ୍ତି ଆଉ ଚେଷ୍ଟା କରୁଛନ୍ତି ମିଶିବା ପାଇଁ। ତାପରେ ବି କୋଭିଡ଼ ଟାଇମ୍ର ସିଚୁଏସନ୍ ଏମିତି ଚାଲିଛି ବୋଲିକି, ତା ସହିତ ଡେଙ୍ଗୁର ବି ପ୍ରଭାବ ଏତେ ଜୋର ପରିମାଣରେ ବଢ଼ିଗଲାଣି, ଯେଉଁଥିପାଇଁ କି ଆମେ ଚାହିଁଲେ ବି ଏକଜୁଟ ହେଇପାରୁନୁ ଗୋଟେ ଜାଗାରେ ଯାଇକି ଆଉ ସମସ୍ତଙ୍କ ପାଖରେ ଆମେ ସେଲିବ୍ରେଟ୍ କରିପାରୁନୁ। କିନ୍ତୁ ଯେଉଁ ଦିନ ଯେଉଁ ଜିନିଷ ହେବା କଥା, ସେଇଟା ସେଇଦିନ ହେଲେ ହିଁ ଭଲ ଲାଗେ। ଏତେ କଷ୍ଟ ପରେ ବି, ଏତେ ସବୁ ପରେ ବି ଆମର ଯେତିକି ଲିମିଟେଡ଼ ଭିତରେ ଆମର ହେଉଛି, ପାଳନ କରାଯାଉଛି ଆମର ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ମଧ୍ୟ ବହୁତ ଖୁସି ଲାଗୁଛି। ଦିନ ଥିଲା ଆମେ ବି ଛୋଟ ଛୋଟ ଥିଲୁ ଆଉ ସ୍କୁଲକୁ ଯାଉଥିଲୁ। ଆଉ ମୁଁ ପୁରାପୁରି ମୋର ପୁରା ମନେ ବି ଅଛି, ମୋର 5 କ୍ଲାସ୍ରୁ ଜର୍ଣ୍ଣି ଆରମ୍ଭ ହୋଇଥିଲା। 5ରୁ ପୁରା 10th ପର୍ଯ୍ୟନ୍ତ ମୁଁ କମ୍ପ୍ଲିଟ୍ ସବୁ ବର୍ଷ ମାର୍ଚିଂ କରିବା ପାଇଁ ଯାଏ। ଆଉ ତାପରେ ପୁଣି ଯେତେବେଳେ କଲେଜ ହେଲା, କଲେଜ ଟାଇମ୍ରେ ମଧ୍ୟ ମୁଁ ମାର୍ଚିଂ କରୁଥିଲି। ବାହାରୁ କ୍ୟାମ୍ପ ଯାଉଥିଲୁ, କ୍ୟାମ୍ପରେ ମଧ୍ୟ ଆମେ ମାର୍ଚ୍ଚ କରୁଥିଲୁ। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଏମିତି ହେଇଯାଇଛି ଯେ ମାର୍ଚିଂ କରିବା ପାଇଁ ବି ଲୋକ ବି ଯାଇପାରୁନାହାନ୍ତି କି କେହି ପିଲା ଯାଇପାରୁନାହାନ୍ତି। ବହୁତ କଷ୍ଟ ଲାଗୁଛି। କିନ୍ତୁ ଏ ସମୟ ବହୁତ ଜଲ୍ଦି ପଳେଇଯିବ। ଆମେମାନେ ନିଜେ ଧୈର୍ଯ୍ୟ ଧରିକି ରହିଲେ ଏ ସମୟ ବି ମଧ୍ୟ ପଳେଇଯିବ। ଯେମିତି ଆମର ଦେଶ ସ୍ୱାଧୀନ ହେବା ପୂର୍ବରୁ ଯେମିତି ଥିଲା, ଲୋକ ବହୁତ ଧୈର୍ଯ୍ୟ ସହ ଥିଲେ ବୋଲି ଆମର ଦେଶ ସ୍ୱାଧୀନ ହେଇପାରିଲା ଆଉ ଆମେ ଆଗକୁ ବାହାରି ପାରିଲେ। ସେଇଭଳିଆ ବର୍ତ୍ତମାନ ମଧ୍ୟ ଯଦି ଆମେ ସେମିତି ଧୈର୍ଯ୍ୟ ସହ ଧରିକି ରହିବା, ତାହେଲେ ଆମ ନିଶ୍ଚିନ୍ତ ଭାବରେ ଦିନ ପଳେଇଯିବ, ଏ ଖରାପ ସମୟ ପଳେଇବ, ପୁଣି ଆମର ଭଲ ସମୟ ଆସିଯିବ। ତ ଆମେ ଅପେକ୍ଷା କରିବା ଆଉ କ'ଣ ସମସ୍ତେ ଠାକୁରଙ୍କୁ ଡାକିବା ଯେ ଜଲ୍ଦି ଜଲ୍ଦି ଖରାପ ସମୟ ପଳେଇଯାଉ। ଆଉ ମୁଁ ବହୁତ ଦିନ ହେଲାଣି ଆପଣମାନଙ୍କୁ ବ୍ଲଗ୍ କରିବି ବୋଲିକି ବ୍ଲଗ୍ କରିପାରୁନଥିଲି କି କୋଶ୍ଚିନ୍ ଆନ୍ସର୍ ଆପଣଙ୍କ ପାଖରେ ଅପଲୋଡ଼ କରିପାରୁନଥିଲି। ବହୁତ ପ୍ରୋବ୍ଲେମ୍ ହେଉଥିଲା। ପ୍ରୋବ୍ଲେମ୍ ତ ନୁହେଁ, ଫିର୍ ବି ମୁଁ ଗୋଟେ ବହୁତ ସରପ୍ରାଇଜ୍ ବ୍ଲଗ୍ ଆଣୁଛି ଆପଣମାନଙ୍କ ପାଖକୁ। ସୋ ୱେଟ୍ କରନ୍ତୁ କ'ଣ ସରପ୍ରାଇଜ୍ ଅଛି। ଆଉ କାଲି ପରଦିନ ଭିତରେ ମୁଁ ସେଇ ସରପ୍ରାଇଜ୍ ବ୍ଲଗ୍ଟା ଆପଣମାନଙ୍କ ପାଖରେ ଆସିକି ଅପଲୋଡ଼ କରିବି। ସୋ ୱେଟ୍ କରନ୍ତୁ ସେ ଭିଡ଼ିଓଟା ଦେଖିବା ପାଇଁକି। ଆଉ ଆଜି ଖାଲି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଟିକେ କରିଦେବା। ପୂର୍ବରୁ ଯାହା ଯାହା କୋଶ୍ଚିନ୍ ଆନ୍ସର୍ ଥିଲା, ହେଇଗଲାଣି 4-5 ଦିନ ହେଇଗଲାଣି, ଆମେ ଡିସ୍କସନ୍ କରିନାହାନ୍ତି କି କିଛି କରିନାହାନ୍ତି। ଆଜି ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ଟେ ମୁଁ ପଚାରିବି ଆଉ ଆଶା କରୁଛି ସମସ୍ତେ ସେ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦେଇପାରିବେ। ସୋ ଚାଲନ୍ତୁ ଶୁଣିବା କ'ଣ ଅଛି କୋଶ୍ଚିନ୍। ତ ମାଇଣ୍ଡଫୁଲି ଶୁଣନ୍ତୁ। ଆମର ତ ଆଜିର କୋଶ୍ଚିନ୍ଟା ଭଲ ଭାବେ ଶୁଣି ରଖନ୍ତୁ। ଆମର ଏଇ ତ୍ରିରଙ୍ଗା ପତାକା ଉପରେ କୋଶ୍ଚିନ୍ ଅଛି। ତ ଆଶା କରୁଛି ସମସ୍ତେ ମାନେ ଦେଇପାରିବେ ଆନ୍ସର୍ଟା। ସୋ କୋଶ୍ଚିନ୍ଟା ଆଉ ଶୁଣି ରଖନ୍ତୁ। ଆମର ଯେଉଁ ଜାତୀୟ ପତାକା ଉତ୍ତୋଳନ କରାଯାଏ, ସର୍ବପ୍ରଥମେ କେଉଁ କେଉଁ ଜାଗାରେ ଉତ୍ତୋଳନ କରାଯାଇଥାଏ? ଆମର ଯେଉଁ ଜାତୀୟ ପତାକା ଉତ୍ତୋଳନ କରାଯାଏ, ସର୍ବପ୍ରଥମେ କେଉଁଠାରେ ହୁଏ? ପଣ୍ଡିଚେରୀ, ଲାଦାଖ, ଜାମ୍ମୁ କାଶ୍ମୀର, ଦମନଦୀପ। ଆଉ ତ ଚାରିଟି ଅପସନ୍ ମନେ ରଖନ୍ତୁ: ପଣ୍ଡିଚେରୀ, ଲାଦାଖ, ଜାମ୍ମୁ କାଶ୍ମୀର, ଦମନଦୀପ। ଏଇ ଚାରୋଟି ଅପସନ୍ ଭିତରୁ ଗୋଟେ ଅପସନ୍ ଚୁଜ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ ଯେ ଆମର ଯେଉଁ ଜାତୀୟ ପତାକା ଉତ୍ତୋଳନ କରାଯାଏ, ସେଟା କେଉଁଠି ସର୍ବପ୍ରଥମେ ଉତ୍ତୋଳନ କରାଯାଏ। ସୋ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସକୁ ଯିବେ, କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବେ, ଆନ୍ସର୍ ଲେଖିକି ପଠାଇବେ। ଆଉ ଆମେ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ବହୁତ ବଢ଼ିଆ ସରପ୍ରାଇଜ୍ ଭିଡ଼ିଓ ଆଣିକି ଆସୁଛୁ, ତ ୱେଟ୍ କରନ୍ତୁ। ପୁଣି ଥରେ ସମସ୍ତଙ୍କୁ all of you happy Independence Day. Thank you, bye bye.